କୌଶଲ୍ୟାଗଙ୍ଗରେ କିନ୍ନର ଅଞ୍ଜଳି ହତ୍ୟାକାଣ୍ଡ ମାମଲାରେ ପିପିଲି ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡିକୁ ପିପିଲି ବାଇପାସ୍ରେ ଏନକାଉଣ୍ଟର କରିଛି ପୋଲିସ। ଆଜି ସାଇଣ୍ଟିଫିକ୍ ଟିମ୍ର ଚାରିଜଣିଆ ଦଳ ଏନକାଉଣ୍ଟର ସ୍ଥାନରେ ଛାନଭିନ୍ କରିଛି। ଘଟଣାସ୍ଥଳରୁ 220 ସିସିର ନୀଳରଙ୍ଗର ପଲସର ବାଇକ୍, ଗୋଟିଏ ପିସ୍ତଲ, ଗୁଳି, ଦୁଇଟି ଖୋକା ଏବଂ ରକ୍ତ ନମୁନା ସଂଗ୍ରହ କରିଛି ପୋଲିସ। ଗତକାଲି କ୍ରିଷ୍ଣାକୁ ପିଛା କରୁଥିବା ପୋଲିସ ଉପରକୁ ସେ ପ୍ରଥମେ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳି ଚାଳନାରେ କ୍ରିଷ୍ଣାର ବାମ ଗୋଡ଼ରେ ଗୁଳି ବାଜିଥିବା ପୋଲିସ ସୂଚନା ଦେଇଛି। ପୋଲିସର କହିବା ମୁତାବକ କ୍ରିଷ୍ଣା ଏକ ଦୁର୍ଦ୍ଦାନ୍ତ ଅପରାଧୀ। ପୂର୍ବରୁ ତା ନାଁରେ ଅନେକ ଲୁଟ୍ ଓ ଛିନତାଇ ମାମଲା ରହିଥିଲା। କ୍ରିଷ୍ଣା ଅଞ୍ଜଳି କିନ୍ନରକୁ ହତ୍ୟା କରିଥିବାର ସୂଚନା ପୋଲିସ ପାଖରେ ମିଳିଲା। ତାର ଘର କୋଣାର୍କ ଗଡ଼ରୂପସା ଅଞ୍ଚଳରେ। ଚଳିତ ମାସ ପହିଲାରେ କୌଶଲ୍ୟାଙ୍କ ନିକଟରେ ହୋଇଥିବା ହତ୍ୟାକାଣ୍ଡରେ ପୋଲିସକୁ ହତ୍ୟାକାରୀ ସମ୍ପର୍କରେ ଠଳକୂଳ ମିଳୁନଥିଲା, କିନ୍ତୁ ମୋବାଇଲ ଫୋନ୍ର କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରିବା ପରେ କ୍ରିଷ୍ଣାର ସମ୍ପୃକ୍ତି ପଦାକୁ ଆସିଥିଲା।
ହତ୍ୟା ଘଟଣାରେ ପିପିଲି ପୋଲିସକୁ ମିଳିଛି ବଡ଼ ସଫଳତା। ଅଳ୍ପ ଦିନ ମଧ୍ୟରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଜଣକୁ ଏନକାଉଣ୍ଟର କରାଯାଇଛି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ପୋଲିସ ହେଫାଜତରେ ଅଛି, ତାକୁ କୋର୍ଟ ଚାଲାଣ କରାଯିବ। ସିଧାସଳଖ ଯିବା, ଆଡ଼ିସନାଲ ଏସ୍ପି ଅଛନ୍ତି ସଚିନ ପଟେଲ ଏବଂ ପଚାରିବା, ସାର୍, ଏଇ ଯେଉଁ ଅଭିଯୁକ୍ତକୁ ଆପଣ ପ୍ରଥମେ ଏନକାଉଣ୍ଟର କଲେ, ତାକୁ କେଉଁଠି ଏନକାଉଣ୍ଟର କଲେ ଏବଂ କ'ଣ ଥିଲା ଯେଉଁ ଧରା ହେଲା ଯେତେବେଳେ ଅଭିଯୁକ୍ତକୁ, କେଉଁ ଜାଗାରେ ଆପଣ କେମିତି ଖବର ପାଇଲେ ଏବଂ ତାକୁ ତା ପାଖରେ ପହଞ୍ଚିଲେ?
ଦେଖନ୍ତୁ, ଆମର ଯେମିତି ଆମେ କହିଲେ, ଆମର ଗୋଟେ ଏଇ କେସ୍ ପରେ ଆମର ଗୋଟେ ସ୍ପେଶିଆଲ ଟିମ୍, ଗୋଟେ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍ ଗଠନ ହେଇଥିଲା। ସେମାନେ ବିଭିନ୍ନ ଦିଗକୁ ଇନଭେଷ୍ଟିଗେସନ୍ କରିକି କିଛି କ୍ଲୁ ପାଇଥିଲେ, ଯାହା ବଳରେ ଆମେ ଯେଉଁ ଏକ୍ୟୁଜ୍ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିପାରିଥିଲୁ। ଏକ୍ୟୁଜ୍କୁ ଯେତେବେଳେ ଧରିବା ପାଇଁ ଆମର ଆଇସି ପିପିଲି ଆଉ ତାଙ୍କ ଟିମ୍ ଯେତେବେଳେ ଖବର ପାଇକି ତାଙ୍କୁ ଧରିବା ପାଇଁ ଯାଇଥିଲେ, ସେହି ସମୟରେ ଯିଏ ଅଛି କ୍ରିଷ୍ଣା କାଣ୍ଡି, ସିଏ ତାଙ୍କୁ ରିପିଟେଡ଼ ୱାର୍ଣ୍ଣିଂ ଦେଲା ପରେ ବି ସେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଆଉ ନିଜର ସେଲ୍ଫ ଡିଫେନ୍ସରେ, ରାଇଟ୍ ଟୁ ପ୍ରାଇଭେଟ୍ ଡିଫେନ୍ସରେ ଆମର ଆଇସି ଗୋଟେ କଣ୍ଟ୍ରୋଲ ଫାୟାର କରିଥିଲେ, ଆଉ ଯେଉଁଥିରେ କି ତାଙ୍କର ଲେଫ୍ଟ ଲେଗ୍ରେ ଇଞ୍ଜୁରି ହେଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଗଲା ପିପିଲି, ତାପରେ କଟକକୁ ତାଙ୍କୁ ସିଫ୍ଟ କରାଗଲା। ବର୍ତ୍ତମାନ ସେ ଟ୍ରିଟମେଣ୍ଟ ଅଛି।
ଅବସ୍ଥା କେମିତି ଅଛି ଅଭିଯୁକ୍ତର ଏବଂ ବର୍ତ୍ତମାନ ଡାକ୍ତର କ'ଣ କହୁଛନ୍ତି?
ଭଲ ଅଛି, ତାଙ୍କର ସେ ଷ୍ଟେବଲ୍ ଅଛନ୍ତି।
ସାର୍, ଯଦି କହିବା ଯେଉଁ ୱିପେନ୍ ସେ ବ୍ୟବହାର କରିଥିଲେ ଏବଂ ଯେତେବେଳେ ଘଟଣା ଘଟାଇଲେ ତାପରେ କୁଆଡ଼େ ଯାଇଥିଲେ ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ସେ ଯେଉଁ ଘଟଣା ଘଟେଇଥିଲେ, ଯେମିତି ତିନି ଜଣ ଆସିଥିଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ରୋଡ଼ ସାଇଡ଼୍ରେ ଥାଆନ୍ତି ତାଙ୍କୁ ରୋଡ଼ ସାଇଡ଼୍ର ଲୋକ କିଏ କିଏ ଯାଉଥିବେ ତାଙ୍କଠୁ କିଛି ସ୍ନାଚିଂ କରିବା, ଚୋରି କରିବା, ସ୍ନାଚିଂ କରିବା, ଏସବୁ ପ୍ରପର୍ଟି ଅଫେନ୍ସରେ ସେମାନେ ଆଗରୁ ବି ଇନଭଲ୍ଭ ଅଛନ୍ତି। ଆଉ ସେ ଯେତେବେଳେ ସୋନା ଉପରକୁ ତାଙ୍କ ପାଖରୁ ଭ୍ୟାନିଟି ବ୍ୟାଗ୍ଟା ଛଡ଼େଇବାକୁ ଚେଷ୍ଟା କରିଥିଲେ, ତାଙ୍କ ଭିତରେ ଟସଲ ହେଇଥିଲା। ଏ ଟସଲ ଭିତରେ ସେ ଆଗରୁ ତାଙ୍କ ପାଖରେ କିଛି ସାର୍ପ ୱେପନ୍ ନେଇକି ଯାଇଥିଲେ, ଯେଉଁଥିରେ ଆକ୍ରମଣ କରିଥିଲେ।
ଘଟଣା ପରେ ଅଭିଯୁକ୍ତମାନେ କୁଆଡ଼େ ଚାଲିଗଲେ ଏବଂ ତାକୁ ପୋଲିସ ଧରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ଦେଖନ୍ତୁ, ଯେମିତି କେସ୍ ଟୋଟାଲ ବ୍ଲାଇଣ୍ଡ ଥିଲା, ଏହାକୁ ବହୁତ ଗୁରୁତ୍ୱର ସହିତ ଏସ୍ ପି ସାର୍ ନେଇଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ସେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟିମ୍ କାମ କରୁଥିଲା। ଏଠି ମଲ୍ଟିପୁଲ୍ ଟିମ୍ ଫର୍ମ ହେଇକି ବିଭିନ୍ନ ଏକ୍ଜିଟ୍ ରୁଟ୍ ସବୁ ଆମର ଯେତିକି CCTV ଅଛି ସେଗୁଡ଼ା ଭେରିଫାଏ କରାହେଇଥିଲା। ଲୋକାଲ ଯାହା ବି ଇନଫର୍ମେସନ୍ ଅଛି, ଲୋକାଲ ଇଣ୍ଟେଲିଜେନ୍ସ ଗେଦର କରାହେଇଥିଲା। ତାଙ୍କ ରିଲେଟିଭ୍ ଯାହା ବି ଅଛନ୍ତି ତାଙ୍କୁ ପଚରା ପଚରି ହେଇଥିଲା। ମୋଟିଭ୍ କାହାର କିଛି ଏମିତି ଥାଇପାରେ, ସେ ଦିଗରେ ଆମେ ଦେଖିକି ଇନଭେଷ୍ଟିଗେସନ୍ କରାହେଇଥିଲା।
ନିଶ୍ଚିତ ଭାବରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ ଗଠନ କରାଯାଇଥିଲା ଏବଂ ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଗଠନ କରାଯାଇଥିଲା ତା ଭିତରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସମ୍ଭବ ହୋଇପାରିଛି ଏବଂ ଏବେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଘୋଷ, ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।